ବିଞ୍ଝାରପୁର ଥାନା କନ୍ତିଆ ଗାଁ ସୁଆଁସାହି ଛକରେ ସରପଞ୍ଚ ଙ୍କୁ ଆକ୍ରମଣ ଘଟଣାରେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି। ଗତକାଲି ଅପରାହ୍ନରେ ବୋଦୁଆ ପଞ୍ଚାୟତର ସରପଞ୍ଚ ଦେବୀପ୍ରସାଦ ମିଶ୍ରଙ୍କୁ ଆକ୍ରମଣ କରାଯାଇଥିଲା। ଏନେଇ ସରପଞ୍ଚ ବିଞ୍ଝାରପୁର ଥାନାରେ ଆଜି ଲିଖିତ ଅଭିଯୋଗ କରିଥିଲେ। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ପୋଲିସ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଏନେଇ ବିଞ୍ଝାରପୁର ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କ ସନ୍ଧାନ ଆରମ୍ଭ କରିଥିବା ବେଳେ ଆକ୍ରମଣକାରୀ ଫେରାର ଥିବା ସୂଚନା ମିଳିଛି। ସେପଟେ ରାଜନୈତିକ ଆକ୍ରୋଶରୁ ଏଭଳି ଯୋଜନାବଦ୍ଧ ଭାବେ ଆକ୍ରମଣ କରାଯାଇଥିବା ସରପଞ୍ଚ ଆଜି ଅପରାହ୍ନରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଦେବୀ ପ୍ରସାଦ ମିଶ୍ର, ବୋଦୁଆ ଗ୍ରାମ ପଞ୍ଚାୟତର ସରପଞ୍ଚ। ଯୋଜନାବଦ୍ଧ ଭାବେ କିଛି କୁଚକ୍ରୀ ଗୋଷ୍ଠୀଙ୍କୁ ନେଇ ଗୋଟେ ଯୋଜନାବଦ୍ଧ କରି ମାଡ଼ ମାରିବାର ଗୋଟେ ପ୍ରୟାସ କରିଥିଲେ। ଆଉ କାଲି ମୁଁ ମଧ୍ୟ ସେପଟ ବାଟ ଦେଇକି ପୂର୍ବରୁ ସେମାନେ ଫୋନ୍ କରି ଗାଳିଗୁଲଜ କରିବା, ଭଉଣୀ ବାଟରେ ଗଲେ ତାଙ୍କୁ ଅସଭ୍ୟ ଭାଷାରେ ଶୋଧାଶୋଧି କରିବା, ଦେଖାଇ ଶିଖେଇ ଝିଅ ବୋହୂମାନଙ୍କୁ କହିବା, ଏପରି କାର୍ଯ୍ୟକ୍ରମ ସେ କରନ୍ତି। ସେମାନଙ୍କୁ କେହି କିଛି କୁହନ୍ତିନି। କିନ୍ତୁ କାଲି ମୁଁ ଗଲାବେଳେ 50-60 ଲୋକ ଥିଲେ, ଅଟକେଇକି ମୋତେ ପଚାରିଲେ କୌଣସି କାମ ବାହାନା ନେଇ। ମୁଁ ମଧ୍ୟ ସେ ଜାଗାରେ ଉତ୍ତର ଦେଇଥିଲି ଯେ କାର୍ଯ୍ୟକ୍ରମ କରିବ ଘର ପାଖକୁ, ଯାହାର କାମ ଥିବ ମୋ ଘର ପାଖକୁ ଆସିବ, ପଚାରିବ। ତ ସେ ସମୟ ଭିତରେ ସେ ବ୍ୟକ୍ତି ଜଣକ କହିଥିଲେ କି ଏଟା ଭିଡ଼ିଓ କର, ମୁଁ ମାରୁଛି। ତ ଏତିକି ଘଟଣା ଘଟିଛି। ଆଉ ତାପରେ ତ ଆପଣ ମୁଁ ଅଭିଯୋଗ କରିଛି ଥାନାରେ। ଯେହେତୁ ମୁଁ ଗୋଟେ ପ୍ରଶାସନିକ କ୍ଷେତ୍ରରେ ଜଣେ ସରପଞ୍ଚ, ମୁଁ ଆଇନକୁ ହାତକୁ ନ ନେଇକି ଆଇନ ବାଟରେ ଯାଇଛି। ଆଗରୁ ମଧ୍ୟ ଦୁଇ ଦୁଇ ଥର ଆଇନ ବାଟରେ ମୋ ପରିବାର ଯାଇଥିଲା, କିଛି ନ୍ୟାୟ ମିଳିନଥିଲା। ଏବେ ପରେ ସମ୍ପୂର୍ଣ୍ଣ ତଥ୍ୟ ସହିତ ଯେଉଁମାନେ ତଥ୍ୟ କରିକି ଇଏ କରୁଛନ୍ତି, ସେମାନେ ମଧ୍ୟ କହୁଛନ୍ତି କି ଆପଣ ଥାନାକୁ ଗଲେ ଆମେ ଯିଏ ଥାନାକୁ ଯିବ, ଯିଏ ସାକ୍ଷୀ ଦେବ ତାକୁ ହାଣିବୁ ମାରିବୁ, ଏଇ ଟାଇପ୍ର ଲୋକ। ତାଙ୍କ ପଛରେ ବାହୁବଳୀ ନେତାମାନଙ୍କର ଇଏ ଅଛି ଯେ ବାହୁବଳୀ ନେତ୍ରୀଙ୍କର ସିଏ ଡାହାଣ ହାତ ବୋଲି କୁହନ୍ତି। ଆଉ ସେଥିପାଇଁ ସେମାନେ ଆଜି ସାହସ ଜୁଟେଇ ଏସବୁ ଜିନିଷ କରିପାରୁଛନ୍ତି।
Bureau report, the News Today.